ପିଲାମାନେ, ଆଜି ଆମେ କାଳାଂଶ ଆରମ୍ଭ କରିବା ପୂର୍ବରୁ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ମୁଁ ପୂର୍ବ କାଳାଂଶରେ ବ୍ୟଞ୍ଜନ ସନ୍ଧି ପଢ଼େଇଥିଲି। ଆଜି ବର୍ତ୍ତମାନ ଏବେ ଆମେ ଦେଖିବା ଆଉ ଆମର ସ୍ୱର ସନ୍ଧିର ପ୍ରକାର ଭେଦରୁ ଅନ୍ତିମ ସନ୍ଧି ହେଉଛି ଆମର ବିସର୍ଗ ସନ୍ଧି। ପିଲାମାନେ, ଆମେ ବିସର୍ଗ ସନ୍ଧି ପଢ଼ିବା ତ ପ୍ରଥମେ ଗୋଟେ ଉଦାହରଣ ଦେଖିବା। ନିହି ଯୁକ୍ତ ଇକ୍ଷଣ। ସମସ୍ତେ ଦେଖିବା, ନିହି ଯୁକ୍ତ ଇକ୍ଷଣ, ନିରୀକ୍ଷଣ, ନିରୀକ୍ଷଣ। ମନଃ ଯୁକ୍ତ ତାପ, ମନସ୍ତାପ। ବର୍ତ୍ତମାନ ଆମେ ଦେଖିଲେ ଆମର ଏଇ ବିସର୍ଗ ସନ୍ଧିରେ ଆମେ ଏଇ ବିସର୍ଗ ସହିତ ପରପଦର ସନ୍ଧି କରିବା, ପରପଦର ଆଦ୍ୟ ବର୍ଣ୍ଣକୁ ନେଇକି ଆମେ ସନ୍ଧି କରିବା। ଆମର ଏ ବିସର୍ଗ ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଇଏ ଆମର ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଆଉ ବିସର୍ଗ ଏ ତିନୋଟି ଆମର ବ୍ୟଞ୍ଜନ ବର୍ଣ୍ଣରେ ଅନ୍ତର୍ଭୁକ୍ତ, କିନ୍ତୁ ଏମାନେ ଆଶ୍ରିତ ବର୍ଣ୍ଣ ବୋଲି ୟାଙ୍କୁ କୁହାଯାଏ। ଏ ତିନୋଟି ବର୍ଣ୍ଣକୁ ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ। ତେଣୁ ବିସର୍ଗଟି ଆମର ବିସର୍ଗର ଏକ ଭିନ୍ନ ରୂପ ରହିଛି। ମୁଁ ପଛେ ବୁଝେଇବି। ବର୍ତ୍ତମାନ ଏବେ ଦେଖିବା ଆମେ ଏ ବିସର୍ଗ ସହିତ ଏଠି ସ୍ୱରବର୍ଣ୍ଣର ସନ୍ଧି ହେଇଛି, ଏଠି ବିସର୍ଗ ସହିତ ଏଠି ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଇଛି। ତେଣୁ ଆମେ ଦେଖିବା ଏ ବିସର୍ଗ ସନ୍ଧିର ସଂଜ୍ଞାକୁ ଆମେ ଏ ଉଦାହରଣ ଦେଖିକି ଜାଣିପାରିବା ଯେ ବିସର୍ଗ ପରେ ସ୍ୱରବର୍ଣ୍ଣ ଥିବ କିମ୍ବା ବିସର୍ଗ ପରେ ସ୍ୱରବର୍ଣ୍ଣ ରହିବ କିମ୍ବା ବିସର୍ଗ ପରେ ବ୍ୟଞ୍ଜନ ବର୍ଣ୍ଣ ରହିବ, ରହିଲେ ଆମର ବିସର୍ଗ ସନ୍ଧି ହୁଏ। ତେବେ ବିସର୍ଗ ସଂଜ୍ଞା କଣ ନା ବିସର୍ଗ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବିସର୍ଗ ପରେ ପରପଦର ଆଦ୍ୟ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ଆଉ ଥରେ ମୁଁ ସଂଜ୍ଞା କହୁଛି, ପରସ୍ପର ସନ୍ନିହିତ ଦୁଇଟା ପଦ ଅଛି, ପୂର୍ବ ପଦ ପରପଦ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ପୂର୍ବ ପଦର ବିସର୍ଗ ସହିତ ପରପଦର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ। ମୁଁ ସ୍ୱର ବର୍ଣ୍ଣର ଗୋଟେ ଉଦାହରଣ ଦେଇଛି, ଗୋଟେ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ ଗୋଟେ ଉଦାହରଣ ଦେଇଛି। ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ହେଲା, ଦେଖିବା ବର୍ତ୍ତମାନ ଏବେ ଏଇ ବିସର୍ଗର ଆମର ବିସର୍ଗର ଏକ ରୂପକୁ ଦେଖିବା। କଣ ବିସର୍ଗ ରୂପ କଣ? ଏଇ ବିସର୍ଗଟା ଆମର ଦୁଇଟି ରୂପ ଅଛି। ଆମର ଆର ଦୁଇଟି ରୂପ ଅଛି। ଗୋଟେ ହଉଛି ର ରୂପୀ ଆଉ ଗୋଟେ ହଉଛି ସରୂପୀ। ରଜାତ ସଜାତ ବୋଲି ଯାହାକୁ ଆମ ବ୍ୟାକରଣରେ କୁହାଯାଏ। ରଜାତ ବିସର୍ଗ, ସଜାତ ବିସର୍ଗ। ଦେଖନ୍ତୁ, ପ୍ରଥମ ଉଦାହରଣରେ ଆମର ଏଇଟା ହଉଛି ରଜାତ ବିସର୍ଗର ଉଦାହରଣ, କାରଣ ନିହି ଯୁକ୍ତ ଇକ୍ଷଣ, ଏଠି ଆମର ର ଆସିଛି, ନିରୀକ୍ଷଣ ଆସିଛି। ଇଏ ହଉଛି ଆମର ରଜାତ ବିସର୍ଗର ଉଦାହରଣ। ଦ୍ୱିତୀୟ ଉଦାହରଣ ଆମେ କଣ ଦେଖିଲେ? ମନଃ ଯୁକ୍ତ ତାପ। ଆମର ଏଠି କଣ ଆସିଲା? ମନସ୍ତାପ। ତେଣୁକରି ଇଏ ହେଲା ଆମର ସରୂପୀ ବିସର୍ଗର ଉଦାହରଣ। ତ କଣ କଣ ଆମର ର ରୂପୀ ଆଉ ସରୂପୀ? ତ ବିସର୍ଗର ଦୁଇଟି ରୂପ, ସମସ୍ତଙ୍କୁ ଆଉଥରେ କହୁଛି, ବିସର୍ଗର ଦୁଇଟି ରୂପ, ଗୋଟେ ହଉଛି ର ରୂପୀ ଆଉ ଗୋଟେ ହଉଛି ସରୂପୀ। ଆମେ ଲେଖିବା ନୀର, ଦେଖନ୍ତୁ ନୀର ଲେଖିବା କିମ୍ବା ବିସର୍ଗରେ ନିହି ଲେଖିବା। ଦୂର ଲେଖିବା, ଏଠି ଦୂର ତା ମାନେ ଦୁହୁ। ଅନ୍ତର, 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 ଏ ର ରୂପୀ ବିସର୍ଗ କଥା ମୁଁ କହୁଛି। ଅନ୍ତର ମାନେ ଅନ୍ତଃ ହେଲା। ଇଏ ହେଲା ଆମର ର ରୂପୀ ବିସର୍ଗ। ବର୍ତ୍ତମାନ ସରୂପୀ ବିସର୍ଗକୁ ଯିବା। ମନସ ଦେଖିବା ଏବେ। ମନସ, ମନସ ମାନେ ମନଃ। ବୟସ, ବୟସ ମାନେ ବୟଃ। ତେଜସ୍ ତାମାନେ ତେଜଃ। ଏଇଭଳି ଭାବେ ଆମ ବିସର୍ଗ, ର ରୂପୀ ବିସର୍ଗ ଆଉ ସରୂପୀ ବିସର୍ଗ। ଆମେ ମନସ ଲେଖିଲେ ଠିକ ହବ, ମନଃ ଲେଖିଲେ ମଧ୍ୟ ଠିକ ହବ।
ଏଠି ଆମର ନିର୍ ଲେଖିଲେ ଠିକ ହବ, ନିହି ଲେଖିଲେ ଠିକ ହବ, କାରଣ ନିଟା ଆମର ର ରୂପୀ ବିସର୍ଗ ଆଉ ଆମର ମନସଟା ଆମର ସ ରୂପୀ ବିସର୍ଗ। ଏଇଭଳି ଭାବେ ଆମର ବିସର୍ଗର ଦୁଇଟି ରୂପ ରହିଛି, ଗୋଟେ ହଉଛି ସରୂପୀ ଆଉ ଗୋଟେ ହଉଛି ରରୂପୀ। ତେବେ ଆମେ ବର୍ତ୍ତମାନ ଏବେ ଯିବା ବିସର୍ଗ ସନ୍ଧିର ସନ୍ଧି ପଦ ଗୁଡ଼ିକୁ ଗଢ଼ିବା, ସନ୍ଧି ବିଚ୍ଛେଦ କରିବା ଏବଂ ତାର ଧାରା ଗୁଡ଼ିକୁ, ସୂତ୍ର ଗୁଡ଼ିକୁ ସ୍ୱରବର୍ଣ୍ଣ ଭଳି, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଭଳି ଏହାର ସୂତ୍ର ଗୁଡ଼ିକୁ ମଧ୍ୟ ଆମେ ମନେ ରଖିବା। ପ୍ରଥମେ ଦେଖିବା ଗୋଟେ ଗୋଟେ ସୂତ୍ର କଥା ବୁଝେଇବି। ଦେଖ, ପ୍ରଥମ ସୂତ୍ର ଯିବା। ପ୍ରଥମ ସୂତ୍ର ହଉଛି ଆମର ଗୋଟେ, ମୁଁ ଉଦାହରଣ ଦଉଛି ଦେଖନ୍ତୁ। ଶିରଃ, ଶିରଃ ଯୁକ୍ତ ବ୍ୟଥା, ମନଃ ଯୁକ୍ତ ଯୋଗ, ଆଉ ଗୋଟେ ହଉଛି ତପଃ ଯୁକ୍ତ ବନ, ଆଉ ଗୋଟେ ହଉଛି ତତଃ ଯୁକ୍ତ ଅଧିକ, ଆଉ ଗୋଟେ ହଉଛି ତେଜଃ ଯୁକ୍ତ ମୟ, ତାପରେ ମନଃ, ମନଃ ଯୁକ୍ତ ହର, ଅଧ ଯୁକ୍ତ ଗତି। ବର୍ତ୍ତମାନ ଆମେ ଏବେ ଏତିକି ଦେଖିବା। ଶିରଃ ଯୁକ୍ତ ବ୍ୟଥା, ଶିରବ୍ୟଥା, ଏଠି ଅଛି ଆମର ଶିରବ୍ୟଥା। ମନଃ ଯୁକ୍ତ ଯୋଗ, ମନୋଯୋଗ। ତପଃ ଯୁକ୍ତ ବନ। ଏଠି ଆମର କଣ, ଆମେ ଏ ସନ୍ଧି ବିଚ୍ଛେଦରେ ଆମେ କି ସୂତ୍ର ପାଇଲେ ନା, ଆମେ ଏ ସବୁ ଯାକ ବିସର୍ଗ ଦେଖନ୍ତୁ, ଏ ସବୁ ବିସର୍ଗ ପରେ କଣ କଣ ଅଛି ନା, ବିସର୍ଗ ପରେ ସ୍ୱରବର୍ଣ୍ଣ ଅଛି, ଏଠି ଅଛି ବିସର୍ଗ ପରେ ସ୍ୱରବର୍ଣ୍ଣ ଅଛି। ଆହୁରି କଣ ଅଛି ନା, ବର୍ଗର ଆମର ଅଛି ବର୍ଗ କଚଟ ତପ ବର୍ଗ, ତ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ। ତୃତୀୟ, ଚତୁର୍ଥ, ଏଇଟା ଆମର ଅଛି ଗୋଟେ ତୃତୀୟ ବର୍ଣ୍ଣ, ଏଇ ଆମର ତାପରେ ଅଛି ପଞ୍ଚମ ବର୍ଣ୍ଣ ଗୋଟେ ଅଛି, ହେଲା। ଇଏ ବି ଆମର ଗୋଟେ ତୃତୀୟ ବର୍ଣ୍ଣ ଅଛି, କ ଖ ଗ, ଇଏ ବି ଗୋଟେ ତୃତୀୟ ବର୍ଣ୍ଣ ଅଛି, ପଞ୍ଚମ ବର୍ଣ୍ଣ ଅଛି। ମୁଁ କହିଲି ଏତଦ୍ ବ୍ୟତୀତ ଆଉ କଣ ରହିବା କଥା? ଜ ର ଳ ବ ହ। ଦେଖନ୍ତୁ, ମୁଁ ହର ଗୋଟେ ଉଦାହରଣ ଦେଇଛି, ଜର ବି ଗୋଟେ ଉଦାହରଣ ଦେଇଛି, ହେଲା। ଏଇଭଳି ଭାବେ ଆମର ଏସବୁ ରହିଲେ ବିସର୍ଗ ସ୍ଥାନରେ ଓ ହୁଏ। ତେବେ ଆମ ସୂତ୍ର କଣ ରହିଲା ଏଠି? ଏବେ ଆମେ ସୂତ୍ରଟାକୁ ମନେ ଦେଇକି ଲେଖିବା ସମସ୍ତେ, ଖାତାରେ ଦେଖିବା ସମସ୍ତେ। ବିସର୍ଗ ଯୁକ୍ତ, ସମସ୍ତେ ମନେ ଲେଖନ୍ତୁ, ବିସର୍ଗ ଯୁକ୍ତ କଣ ନା ସ୍ୱରବର୍ଣ୍ଣ, ସ୍ୱର ବର୍ଣ୍ଣ। ତା ସହିତ କଣ ରହିବ ଆଉ ସ୍ୱରବର୍ଣ୍ଣ ସହିତ ପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ହେଲା, ପଞ୍ଚମ ବର୍ଣ୍ଣ। ତାପରେ ଆଉ କଣ ରହିବ ନା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ କଣ ହୁଏ ନା ଓ ହୁଏ। ମନେ ରଖିବା, ବିସର୍ଗ ସ୍ଥାନରେ ଓ ହୁଏ। ଇଏ ହଉଛି ଆମର 1 ନମ୍ବର ସୂତ୍ର। ଆଉ ଥରେ ମୁଁ କହୁଛି, ବିସର୍ଗ ପରେ ସ୍ୱରବର୍ଣ୍ଣ, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ତାପରେ ଆହୁରି କଣ ରହିବା ଆସିଲା? ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ଏହି ସୂତ୍ର ଆଧାରରେ ଆମେ ଏସବୁ ସନ୍ଧି ପଦ ଗୁଡ଼ିକ ଦେଖିବେ। ତପଃ ଯୁକ୍ତ ବନ, ତପୋବନ। ତତଃ ଯୁକ୍ତ ଅଧିକ, ତତୋଧିକ। ତେଜଃ ଯୁକ୍ତ ମୟ, ତେଜୋମୟ। ଦେଖନ୍ତୁ ଓକାର କେମିତି ଆସୁଛି, ହେଲା। ମନଃ ଯୁକ୍ତ ହର, ମନ ମନୋହର, ମନୋହର। ଅଧୋଗତି, ଅଧୋ ଯୁକ୍ତ ଗତି, ଅଧୋଗତି। ଏହିଭଳି ଭାବେ ଆମର 1 ନମ୍ବର ସୂତ୍ର ବର୍ତ୍ତମାନ ଦେଖିଲେ ଏକ। ତାପରେ ପୁଣି ଆଉ ଏକ ଦ୍ୱିତୀୟ ସୂତ୍ରକୁ ଯିବା। ଦ୍ୱିତୀୟ ସୂତ୍ର ଆମର କଣ ଅଛି ଦେଖିବା। ଦ୍ୱିତୀୟ ସୂତ୍ର ହଉଛି ଆମର ରରୂପୀ ବିସର୍ଗ ପରେ ଆମେ ଦେଖିବା ପୁନଃ, ପୁନଃ ଯୁକ୍ତ ଅପି, ପୁନରପି, ପୁନରପି। ପୁନଃ ଯୁକ୍ତ ଆଗମନ କଣ ହଉଛି ଦେଖନ୍ତୁ, ପୁନରାଗମନ। ଆହୁରି ଅଛି ସ୍ୱହ ଯୁକ୍ତ ଗତ, ସ୍ୱର୍ଗତ। ତାପରେ ମୁହୁଃ, ମୁହୁଃ ଯୁକ୍ତ ମୁହୁଃ କଣ ଆମର ହବ? ସ୍ୱର୍ଗତ ଏଠି ହବ। ତାପରେ ମୁହୁଃ ଯୁକ୍ତ ମୁହୁ, ମୁହୁର୍ମୁହୁ। ଦେଖନ୍ତୁ, ମୁହୁର୍ମୁହୁ। ତାପରେ ନିହି ଯୁକ୍ତ ଲୋଭ, ନିହି ଯୁକ୍ତ ଲୋଭ, ନିର୍ଲୋଭ। ତାପରେ ନିହି ଯୁକ୍ତ ଜନ, ନିର୍ଜନ। ହେଲା। ଦୁହୁ ଯୁକ୍ତ ଗତି, ଦୁହୁ ଯୁକ୍ତ ଗତି, ଦୁର୍ଗତି। ହେଲା। ଏଇଭଳି ଭାବେ ଆମେ ଦ୍ୱିତୀୟ ସୂତ୍ର ଦେଖିବା। ଆମ ଦ୍ୱିତୀୟ ସୂତ୍ର କଣ ଅଛି ଦେଖିବା। ଇଏ ହଉଛି ସବୁ ଯାକ ର ରୂପୀ ବିସର୍ଗ। ହେଲା। ର ରୂପୀ ବିସର୍ଗ ପରେ, ର ରୂପୀ ବିସର୍ଗ ପରେ ସେମିତି ପୂର୍ବ ଭଳି ଏଠି ର ରୂପୀ ବିସର୍ଗ ଅଛି। ଏ ର ରୂପୀ ବିସର୍ଗ ପରେ ଆମେ କଣ କରିବା? ସ୍ୱରବର୍ଣ୍ଣ, ହେଲା, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ହବ, ଅର୍ଥାତ୍ ବିସର୍ଗ ଯୁକ୍ତ ସ୍ୱର, ତାପରେ ଆଉ କଣ ଥିବ? ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ତାପରେ ଜ ର ଳ ବ ଫ ଥିଲେ କଣ ହୁଏ ଏଠି ନା, ଏ ଯେହେତୁ ଏ ର ରୂପୀ ବିସର୍ଗ ପରେ ଏସବୁ ରହିଲେ, ପୁନଃ ଯୁକ୍ତ ଅପି ଗଲା, ପୁନରପି। ଏ ସେ ସ୍ଥାନରେ, ଏଇ ସ୍ଥାନରେ ର ର ଆଗମନ ହୁଏ। ମନେ ରଖନ୍ତୁ, ର ର ଆଗମନ ହୁଏ। ପୁନଃ ଯୁକ୍ତ ଆଗମନ, ପୁନରାଗମନ। ଏ ବିସର୍ଗରେ ହେଲେ ଆମର ପରବର୍ତ୍ତୀ ସ୍ୱର ସହିତ ସେ ମିଶିବ। ସ୍ୱହ ଯୁକ୍ତ ଗତ, ସ୍ୱର୍ଗତ, ର ର ଆଗମନ ହୁଏ ଏବଂ ସେଇ ରଟି ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୋଗ ହୋଇ, ସ୍ୱର ସହିତ ସଂଯୋଗ ହୋଇଥାଏ। ହେଲା। ଦେଖନ୍ତୁ ଏଠି ପୁନଃ ଯୁକ୍ତ ଅପି, ପୁନରପି। ସେମିତି ନିହି ଯୁକ୍ତ ଲୋଭ, ନିର୍ଲୋଭ। ନିହି ଯୁକ୍ତ ଲୋଭ, ନିର୍ଲୋଭ। ନିହି ଯୁକ୍ତ ଜନ, ନିର୍ଜନ। ଦୁହୁ ଯୁକ୍ତ ଗତି, ଦୁର୍ଗତି। ସ୍ୱହ ଯୁକ୍ତ ଗତ, ସ୍ୱର୍ଗତ। ଏଇଭଳି ଭାବେ ଆମର ଦ୍ୱିତୀୟ ସୂତ୍ର ହଉଛି ବିସର୍ଗ ସହିତ ସ୍ୱର କିମ୍ବା ତୃତୀୟ, ଚତୁର୍ଥ। ଏଇଟା ହେଉଛି ର ରୂପୀ ବିସର୍ଗ। ର ରୂପୀ ବିସର୍ଗ ସହିତ ସ୍ୱର, ପୂର୍ବଟା ଯୋଉ କହିଥିଲି ମୁଁ ସରୂପୀ ବିସର୍ଗ, ତାପରେ ଆମେ ଆସିବ ର ରୂପୀ ବିସର୍ଗ। ମୁଁ ଏବେ ଦୁଇଟା ବିସର୍ଗର ରୂପ ଦେଖି ବୁଝେଇଥିଲି। ତ ର ରୂପୀ ଆଉ ସ୍ୱରୂପୀ। ଏଇଟା ହଉଛି ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ଥିବ, ତା ନଚେତ୍ ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଗର ଏଇ ବର୍ଣ୍ଣ ଥିବ, ନଚେତ୍ ତା ସାଙ୍ଗରେ କଣ ଥିବ? ଜ ର ଳ ବହ ଥିଲେ ବିସର୍ଗ ସ୍ଥାନରେ ର ହୁଏ, ଏହା ପରବର୍ତ୍ତୀ ସ୍ୱର ସହିତ ମିଶେ। ବୁଝିପାରିଲେ? ଇଏ ହେଲା ଆମର ଦ୍ୱିତୀୟ ସୂତ୍ର। ତାପରେ ବର୍ତ୍ତମାନ ଏବେ ଦେଖିବା ଆମେ ଆମର ବିସର୍ଗ ସନ୍ଧିର ତୃତୀୟ ସୂତ୍ରକୁ ଆମେ ଦେଖିବା। ତୃତୀୟ ସୂତ୍ର ଦେଖିବା ଆମେ କଣ ଅଛି। ତୃତୀୟ ସୂତ୍ର ଦେଖନ୍ତୁ, ନବହ ଯୁକ୍ତ ଚର, ନବହ ଯୁକ୍ତ ଚର, ନଭଶ୍ଚର, ନଭଶ୍ଚର। ତାପରେ ଶିରଃ ଯୁକ୍ତ ଛେଦ, ଶିରଃ ଯୁକ୍ତ ଛେଦ, ଶିରଚ୍ଛେଦ, ଶିରଚ୍ଛେଦ। ଦେଖିବା କେମିତି ଲେଖା ହଉଛି, ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ଦୁହୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା, ଦୁଶ୍ଚିନ୍ତା। ତାପରେ ଦୁହୁ ଯୁକ୍ତ ତର, ଦୁହୁ ଯୁକ୍ତ ତର, ଦୁସ୍ତର। ନିହି ଯୁକ୍ତ ପାପ, ନିଷ୍ପାପ, ନିଷ୍ପାପ। ପୁରହ ଯୁକ୍ତ କାର, ପୁରହ ଯୁକ୍ତ କାର, ପୁରସ୍କାର। ନମଃ ଯୁକ୍ତ କାର, ନମସ୍କାର। ଧନୁ ଯୁକ୍ତ ପାଣି, ଧନୁ ଯୁକ୍ତ ପାଣି, ଧନୁଷ୍ପାଣି, ଧନୁଷ୍ପାଣି। ନା, ଏଇଭଳି ଭାବେ ଆମେ ଦେଖିଲେ ଏଇସବୁ ବିସର୍ଗ ସନ୍ଧିର ଏଇ ସନ୍ଧିପଦର ଏକ ସ୍ୱତନ୍ତ୍ର ସୂତ୍ର ଅଛି। ଆମେ ପ୍ରଥମେ ବର୍ଗ ଦେଖିଥିଲେ କ, ଚ, ଟ, ତ, ପ ବର୍ଗ। ବର୍ଗର ଆମର ଯୋଉ ଅଛି କ ବର୍ଗ, ଖ ବର୍ଗ, କ, ଚ, ଏସବୁ ବର୍ଗ ଯୋଉ ଅଛି, ଆମେ ସେଇ ବର୍ଗକୁ ଦେଖିବା ବର୍ତ୍ତମାନ। ବର୍ଗରେ ଆମର ଯୋଉ ପାଞ୍ଚଟି କ, ଚ, ଟ, ତ, ପ, ତେଣୁ ବର୍ଗର ପ୍ରଥମ ଦୁଇଟି ବର୍ଣ୍ଣକୁ ଆମର ଅଘୋଷ ଧ୍ୱନି କୁହାଯାଏ। ଯେମିତିକି ଆମର କେତେଟା ଅଘୋଷ ଧ୍ୱନି ତାର ଅଛି ନା 10ଟି ଅଛି। କ, ଖ, ତାପରେ କ, କ, ଖ, ଗ, ଘ, ମ, ତାପରେ ଚ, କ, ଚ, ଟ, ତ, ପ, ଚ ପରେ ଛ ହେଲା।
ହେଲା, ତାପରେ ଟ ପରେ ଠ, ତ ପରେ ଥ, ପ ପରେ ଫ। ହେଲା, ଆମର ଏଇ ଯୋଉ ଏତିକି ବର୍ଗର ଏ ପ୍ରଥମ ଦ୍ୱିତୀୟ ବର୍ଣ୍ଣକୁ କଣ କୁହାଯାଏ? ଅଘୋଷ ଧ୍ୱନି। ଅଘୋଷ ଧ୍ୱନି ହେଲା ବା ଅଘୋଷ ବର୍ଣ୍ଣ, ଅଘୋଷ ଧ୍ୱନି ବା ଅଘୋଷ ବର୍ଣ୍ଣ ବୋଲି କୁହାଯାଏ। ତ ଏଇ ଅଘୋଷ ଧ୍ୱନି ଗୁଡ଼ିକ ବିସର୍ଗ ପରେ ଯଦି ରହିବ, ମନେ ରଖନ୍ତୁ, ଏ ଯେତେ ଯାକ ସବୁ ବିସର୍ଗ ଅଛି, ଏସବୁ ବିସର୍ଗ ପରେ ଏସବୁ ଚ, ଛ, ଚ, ତ, ପ, କ, କ, ପ, ଏ ସବୁ ଯାକ ଅଘୋଷ ଧ୍ୱନି ଆମର ଅଛି। ସେ ଅଘୋଷ ବର୍ଣ୍ଣ ଏ ସବୁ ଗୁଡାକ ରହିଲେ କଣ ହୁଏ ନା ଆମର ଦନ୍ତ ସରେ ହିଁ ଆଗମନ ହବ। ଦନ୍ତ ସ ବେଳେ ବେଳେ ଏଇ ଦନ୍ତ ସଟି ତାଲବେଶ ହେଇପାରିବ, ମୂର୍ଦ୍ଧନ୍ୟ ସ ମଧ୍ୟ ହେଇପାରିବ। ତ କେତେବେଳେ ଏ ଦନ୍ତ ସ ହବ, କେତେବେଳେ ଏ ମୂର୍ଦ୍ଧନ୍ୟ ସ ହବ, କେତେବେଳେ ଇଏ ତାଲବେଶ ହବ ଆମର। ତ ଆମେ ସେଇ ତିନୋଟି ଏଇ ସୂତ୍ର ଆଧାରରେ ଆମର ଏଠି ହେଇଛି। ଦେଖନ୍ତୁ, ନଭ ଯୁକ୍ତ ଚର, ଆମର ଚଟା ହଉଛି ଆମର ଅଘୋଷ, ଚଟା ହଉଛି ବର୍ଗରେ ଅଛି, ପ୍ରଥମ ଦୁଇଟା ବର୍ଣ୍ଣରେ ଅଛି। ତ ନଭ ଯୁକ୍ତ ଚର, ନଭଶ୍ଚର, ଆମର ଏଠି ତାଲବେଶ ହେଇଛି। ଶିରଃ ଯୁକ୍ତ ଛେଦ, ଶିରଚ୍ଛେଦ, ଏଠି ବି ଆମର ବି ତାଲବେଶ ହେଇଛି। ହେଲା, ତାପରେ କଣ ହେଇଛି? ଦୁହୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା, ଏଇଠି ବି ଆମର ତାଲବେଶ। ଇଏ ର ରୂପୀ ବିସର୍ଗ ହଉ କିମ୍ବା ସ ରୂପୀ, ଯୋଉ ବିସର୍ଗ ହଉ ନା କାହିଁକି, ହେଲା, ମୁଁ ଏଠି ଆଗରୁ କହିଛି ର ଅଘୋଷ ଧ୍ୱନି ଅଛି, ର ରୂପୀ ବିସର୍ଗ କିମ୍ବା ସ ରୂପୀ ବିସର୍ଗ, ଯାହା ପରେ ବି ଆମର ଅଘୋଷ ଧ୍ୱନି ରହିଲେ, ଅଘୋଷ ବର୍ଣ୍ଣ ରହିଲେ ଆମର କଣ ହୁଏ ନା ଏ ତିନୋଟି ସ ଆସେ ବା ପ୍ରକୃତରେ ଦନ୍ତ ସ ହିଁ ଆସେ। କିନ୍ତୁ ବେଳେ ବେଳେ ଦନ୍ତ ସଟି ତାଲବେଶ ହୁଏ ଆଉ ମୂର୍ଦ୍ଧନ୍ୟ ସ ହୋଇଥାଏ। ଦେଖିବା କୋଉଠି କୋଉଠି ଦନ୍ତ ସଟି ହେଇଛି, କେମିତି ହେଇଛି। ଦେଖନ୍ତୁ, ଏଇଠି ଅଛି ଏସବୁ ମୁଁ ତାଲବେଶ ଉଦାହରଣ ମୁଁ କହିଲି। ବର୍ତ୍ତମାନ ଏବେ ଦନ୍ତ ସକୁ ଆସିବା। ଦେଖ, ଦୁହୁ ଯୁକ୍ତ ତର, ଦୁସ୍ତର, ଏଠି ଦନ୍ତ ସ ହେଇଛି। ନିହି ଯୁକ୍ତ ପାପ, ନିଷ୍ପାପ, ଦେଖନ୍ତୁ ଏଠି ମୂର୍ଦ୍ଧନ୍ୟ ସ ହେଇଛି। ପୁରହ ଯୁକ୍ତ କାର, ପୁରସ୍କାର, ଏଇଠି ବି ଆମର ଦନ୍ତ ସ ହେଇଛି। ନମଃ ଯୁକ୍ତ କାର, ନମସ୍କାର, ଏଠି ଆମର କଣ ହବ କଥା? ଏଠି ଦନ୍ତ ସ ଆସିଛି, ଏଇଟା ବି ଦନ୍ତ ସ ହିଁ ଆମର ଆସିଛି। ଧନୁ ଯୁକ୍ତ ପାଣି, ଧନୁଷ ପାଣି, ଏଠି ଆମର ମୂର୍ଦ୍ଧନ୍ୟ ସ ଆସିଛି। ଆମର ଏଠି ଦେଖିବା, ହେଲା, ନିହି ଯୁକ୍ତ ଚୟ, ନିଶ୍ଚୟ, ହେଲା, ନିହି ଯୁକ୍ତ ପାପ, ନିଷ୍ପାପ। ମନଃ ଯୁକ୍ତ କାମନା, ମନସ୍କାମନା। ମନଃ ଯୁକ୍ତ କାମନା, ମନସ୍କାମନା। ଏଇ ଯୋଉ ଅଘୋଷ ଧ୍ୱନି କ ଅଛି ଏଠି, ସେଇଟା ରହିବା ଯୋଗୁଁ ଆମର ଏଠି ଦନ୍ତ ସ୍ୱର ଆଗମନ ହେଇଛି। ତେଣୁ ଆମର ସୂତ୍ର କଣ ଏବେ ବର୍ତ୍ତମାନ କହିବା? ପିଲାମାନେ ସମସ୍ତେ ସୂତ୍ର କହିଲ, ର ରୂପୀ ବିସର୍ଗ ହଉ କିମ୍ବା ସ ରୂପୀ ବିସର୍ଗ ହଉ। ଏବେ ଆମେ ସୂତ୍ର ଲେଖିବା, ହେଲା। ଦେଖ କେମିତି କଣ ଲେଖିବା ସମସ୍ତେ। ସୂତ୍ର ନମ୍ବର ଆମେ 3 କି ଲେଖ ସମସ୍ତେ। ସୂତ୍ର ନମ୍ବର 3 ଲେଖିବା। ର ରୂପୀ ବିସର୍ଗ ହଉ କିମ୍ବା ର ରୂପୀ ବିସର୍ଗ 3 ବିସର୍ଗ ର ରୂପୀ ହେଲା କିମ୍ବା ସ ରୂପୀ, ଏ ଦୁଇଟି ଯାକ ବିସର୍ଗ ହଉ, ଆ ପରେ ଯଦି ହେଲା କ ଖ କ ଖ ଚ ଛ ହେଲା ଟ ଠ ଆଉ ତ ଥ ପ ଆଉ ଫ, ଏଇଭଳି ଅଘୋଷ ଧ୍ୱନି ବା ଅଘୋଷ ବର୍ଣ୍ଣ ରହିଲେ ଆମର କଣ ହୁଏ ନା ସର ଆଗମନ ହୁଏ। କିନ୍ତୁ ଏଇ ଦନ୍ତ ସଟି ଆମର କଣ କୋଉଥିରେ ପରିବର୍ତ୍ତନ ହୁଏ? ତାଲବେଶରେ ପରିବର୍ତ୍ତନ ହୁଏ ଏବଂ ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହୁଏ। ତା ମାନେ ତିନୋଟି ଯାକ ସ ଆମର ଆସେ। ତ ଆମର ତିନୋଟି ଯାକ ସ ଆମର ଏଇ ସୂତ୍ରରେ ଆସେ। ଆଉ ଥରେ ମୁଁ କହିଦଉଛି, ର ରୂପୀ ବିସର୍ଗ ହଉ କିମ୍ବା ସ ରୂପୀ ବିସର୍ଗ ହଉ, ଯୋଉ ବିସର୍ଗ ପରେ ଯୋଉ ବିସର୍ଗ ଯୋଉ ରୂପ ହଉନା କାହିଁକି, ସେଥିରେ ଯଦି ଆମର ଏଇ 10ଟି ବର୍ଣ୍ଣ ରହିବ, କ ଖ ଚ ଛ ଟ ଠ ତ ଥ ପ ଫ, ଯଦି 10ଟି ବର୍ଣ୍ଣ ରହିଲା ତାହେଲେ ଆମର ଦନ୍ତ ସ, ତାଲବେଶ, ମୂର୍ଦ୍ଧନ୍ୟ ସ ର ଆଗମନ ହୁଏ। ବୁଝିଲେ? ଏଥର 3 ନମ୍ବର ଆମର ସୂତ୍ର ସରିଲା। ବର୍ତ୍ତମାନ ଆମେ 4 ନମ୍ବର ସୂତ୍ରକୁ ଆମେ ଯିବା। 4 ନମ୍ବର ଆମର ଶୁଦ୍ଧ ବିସର୍ଗ ସନ୍ଧିର ଧାରା କଣ ଆମେ ଦେଖିବା ପ୍ରଥମେ। 4 ନମ୍ବର ହଉଛି ଧନୁ ଯୁକ୍ତ ଟଙ୍କାର। ଏଇଟା ଯୋଉ 3 ନମ୍ବର ସହିତ ଏଇଟା ମଧ୍ୟ ରହିଛି, ଧନୁ ଯୁକ୍ତ ଟଙ୍କାର। ମୁଁ ଏବେ ପୂର୍ବ ଥର ପଢିଛି, ଟଟା ମଧ୍ୟ ଆମର ଅଘୋଷ ଧ୍ୱନି ଯାଉଛି। ଧନୁଷ ଟଙ୍କାର, ଧନୁ ଯୁକ୍ତ ଟଙ୍କା, ଧନୁ ଯୁକ୍ତ ଟଙ୍କାର ମାନେ ଧନୁଷ ଟଙ୍କାର ଅର୍ଥ କଣ ନା ଅର୍ଜୁନଙ୍କର ଧନୁର ଟଙ୍କାର, ତାହେଲେ ଧନୁର ଯୋଉ ବାଣର ଯୋଉ ଶବ୍ଦ ଟଙ୍କାରରେ କୌରବ ମାନେ ଭୟଭୀତ ହେଇଯାଉଥିଲେ। ହେଲା, ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର। ଧନୁଷ୍ଟଙ୍କାର ହେଲା। ଏଇଭଳି ଭାବେ ଆମର ଏଠି ଆମର ଏଇଟା ସର୍ବି ବିସର୍ଗ, ଏଇଟା ମଧ୍ୟ ଅବଶ୍ୟ ଧ୍ୱନି ଏଇ ଥିବା ଯୋଗୁଁ ଏଠି ମୂର୍ଦ୍ଧନ୍ୟ ସ୍ୱର ଆଗମନ ହେଇଛି। ହେଲା, ଦନ୍ତ ସରେ ବି ଆସିଥାନ୍ତା, କିନ୍ତୁ ଦନ୍ତ ସ ହେଇପାରିବ, ମୂର୍ଦ୍ଧନ୍ୟ ସ ବି କେତେବେଳେ କୋଉ ସ୍ଥାନରେ ମୂର୍ଦ୍ଧନ୍ୟ ସ ବି ହବ, ସତ୍ୱବିଧି ଲାଗୁ ହଉଛି, କେତେବେଳେ ତାଲବ୍ୟ ସ ବି ହେଇପାରୁଛି। ଆମର ଏଇ ସୂତ୍ର ହଉଛି ଏଇ 4 ନମ୍ବର ସୂତ୍ର, ସେଇ ଅବଶ୍ୟ ଧ୍ୱନିର ହିଁ ଅନ୍ତର୍ଭୁକ୍ତ। ଆମେ ବର୍ତ୍ତମାନ ଦେଖିବା, ଏବେ 5 ନମ୍ବର ସୂତ୍ର ଦେଖିବା। ନିହି ଯୁକ୍ତ ରବ ନୀରବ, ନିହି ଯୁକ୍ତ ରସ ନିରସ, ଚକ୍ଷୁ ଯୁକ୍ତ ରୋଗ ଚକ୍ଷୁ ରୋଗ। ଆମେ ଦେଖିଲେ ବର୍ତ୍ତମାନ ଏବେ ଏଇ ବିସର୍ଗ ଅଛି, ଏଇ ବିସର୍ଗ ପରେ ଏଠି କଣ ଅଛି? ର ଅଛି। ଏଠି ବିସର୍ଗ ପରେ ମଧ୍ୟ ର ଅଛି। ଚକ୍ଷୁ ରୋଗ, ଚକ୍ଷୁ ଯୁକ୍ତ ରୋଗ ଚକ୍ଷୁ ରୋଗ, ଏଠି ମଧ୍ୟ ର ଅଛି। ତ ବିସର୍ଗ ପରେ ର ଥିଲେ, ବିସର୍ଗ ପରେ ର ଥିଲେ ବିସର୍ଗ ଥିବା ରଟି ଲୋପ ହୋଇଯାଏ ଏବଂ ତାର ପୂର୍ବରେ ଯୋଉ ଅଛି ସ୍ୱର ହର୍ଷ, ଏଠି ହର୍ଷଇ ଅଛି, ଏଠି ହର୍ଷଇ ଅଛି, ଏଠି ହର୍ଷଉ ଅଛି, ଏ ସ୍ୱରଟି ଆମର କଣ ହୁଏ? ଦୀର୍ଘ ହୁଏ। ଯେମିତି ଆମର ନିହି ଯୁକ୍ତ ରବ ନୀରବ, ନିହି ଯୁକ୍ତ ରସ ନିରସ, ଚକ୍ଷୁ ଯୁକ୍ତ ରୋଗ ଚକ୍ଷୁ ରୋଗ। ପ୍ରାୟ ଆମେ ସମସ୍ତେ ମନେ ରଖିବା ଉଚିତ, ଆମର ଏଇ 5 ନମ୍ବର ସୂତ୍ରଟି, ଆମର 5 ନମ୍ବର ଯୋଉ ସନ୍ଧି ଅଛି ତାହା ସବୁ ପରୀକ୍ଷାରେ ଆମର ଶୂନ୍ୟସ୍ଥାନ ପୂରଣ କର କିମ୍ବା ସଂଶୋଧନ କରରେ ଆମର ଆସିଥାଏ। ମନେ ରଖ, ସଂଶୋଧନ କରରେ ଆମର ଚକ୍ଷୁ ରୋଗ, ନୀରବ, ନିରସ କିମ୍ବା ଶୂନ୍ୟ ସ୍ଥାନରେ ଏସବୁ ଆସିଥାଏ। ଯୋଉଠି ଆମେ କଣ ଜାଣିଲେ, ଆମର ତାର ସୂତ୍ର କଣ ନା ବିସର୍ଗ ପରେ, ଦେଖନ୍ତୁ ବିସର୍ଗ ପରେ କଣ କଣ ଅଛି? ବିସର୍ଗ ପରେ ର ଥିଲେ, ବିସର୍ଗରେ ର ଥିଲେ, ର ଥିଲେ କଣ ହୁଏ? ବିସର୍ଗର ରଟି ଲୋପ ହୋଇଯାଏ। ଏଠି ଯୋଉ ରଟି ଥିବ ଇଏ ଲୋପ ହେଇଯିବ ଏବଂ ତାର ପୂର୍ବରେ ଯୋଉ ହର୍ଷ ସ୍ୱର କଣ ହବ? ସନ୍ଧି ପଦରେ ଦୀର୍ଘ ସ୍ୱର, ଯୋଉଟା କି ଆମର ଏଠି ହେଇଛି ନିହି ଯୁକ୍ତ ମାନେ ନୀରବ। ଏଇଭଳି ଆମର ଏସବୁ ସୂତ୍ର 5 ନମ୍ବରରେ ଅଛି। ହେଲା, ତାପରେ ଦେଖିବା 6 ନମ୍ବରକୁ। 6 ନମ୍ବରରେ ଆମର କଣ ଅଛି? ଅତଃ ଯୁକ୍ତ ଏବ, ଅତଏବ। ଅତଃ ତାମାନେ ଏଠି ବିସର୍ଗ ପରେ ଏ ଅଛି। ଅ ସ୍ୱରବର୍ଣ୍ଣ, ଅଭିନ୍ନ ସ୍ୱରବର୍ଣ୍ଣ ରହିଲେ ଅ ରହିପାରିବ, କିନ୍ତୁ ଅଭିନ୍ନ ସ୍ୱରବର୍ଣ୍ଣ ରହିଲେ ବିସର୍ଗଟି ଆମର ଲୋପ ହୋଇଯାଏ। ତେଣୁ ଅତଃ ଯୁକ୍ତ ଏବ, ଏଇଟା ଆମର ଅଭିନ୍ନ ସ୍ୱରବର୍ଣ୍ଣ, ତେଣୁ ଏଠି କଣ ହେଇଛି? ଅତଃ ଯୁକ୍ତ ଏବ, ଅତଃ ବିସର୍ଗ ଲୋପ ହେଇଯାଏ। ଅର୍ଥାତ୍ ଏଠି ସୂତ୍ର ହଉଛି ବିସର୍ଗ ଯୁକ୍ତ ଅଭିନ୍ନ ସ୍ୱରବର୍ଣ୍ଣ, ଅଭିନ୍ନ ସ୍ୱରବର୍ଣ୍ଣ ରହିଲେ ବିସର୍ଗ ଲୋପ ହୁଏ, ବିସର୍ଗ ଲୋପ ହୁଏ। ହେଲା, ଏ ଲେଖିଛି ମୁଁ। ଏଇଭଳି ଭାବେ ଆମର ସନ୍ଧି ସୂତ୍ର ଗୁଡ଼ିକ, ବିସର୍ଗର ସନ୍ଧି ସୂତ୍ର ଗୁଡ଼ିକ ରହିଛି। ଏବଂ ଏହାପରେ ଆମେ ଆମର ବିସର୍ଗ ସନ୍ଧି ପଢିଲେ, ସ୍ୱର ସନ୍ଧି ପଢିଲେ, ବ୍ୟଞ୍ଜନ ସନ୍ଧି ଆମେ ପଢିଲେ। ମୁଁ ଆଉଥରେ କହି ରଖୁଛି ଯେ ସନ୍ଧି ହେଉଛି ଦୁଇ ପଦରେ, ଦୁଇଟି ପଦର ପ୍ରଥମ ପଦର ଶେଷ ବର୍ଣ୍ଣ ପର ପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି। ସନ୍ଧି କେତେ ପ୍ରକାର ନା ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଉଭୟ ଯିଏ ଯିଏ ରହିପାରିବ ତାକୁ ବ୍ୟଞ୍ଜନ ସନ୍ଧି। ବିସର୍ଗ ସନ୍ଧି ମଧ୍ୟ ବିସର୍ଗ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧିକୁ ବିସର୍ଗ ସନ୍ଧି କୁହାଯାଏ। ପୁଣି ଆଉ ଥରେ କହୁଛି ଯେ ବିସର୍ଗର ଦୁଇଟି ରୂପ, ର ରୂପୀ ବିସର୍ଗ, ସ ରୂପୀ ବିସର୍ଗ। ହେଲା, ଆମେ ବର୍ତ୍ତମାନ ଏବେ ବିସର୍ଗ ସନ୍ଧି ସରିଲା। ବର୍ତ୍ତମାନ ଦେଖିବା ଆମର ଏ ବିସର୍ଗ ସନ୍ଧି ବ୍ୟତୀତ ଆଉ ଆମର କିଛି ବହିର୍ଭୂତ ଅଛି, ନିୟମ ବହିର୍ଭୂତ ସନ୍ଧି କେମିତି କଣ ସେଇଟା ନା ପର ଯୁକ୍ତ ପର ପରସ୍ପର। ଏଠି ଆମେ ବିସର୍ଗ ଲଗେଇ ପାରିବାନି। ଅହ ଯୁକ୍ତ ଅହ ଅହରହ, ଅହରହ। ବନ ଯୁକ୍ତ ପତି, ବୃହତ ଯୁକ୍ତ ପତି, ବୃହତ ଯୁକ୍ତ ପତି ବୃହସ୍ପତି। ଏକ ଯୁକ୍ତ ଦଶ ଏକାଦଶ। ହେଲା, ତାପରେ 12 ଯୁକ୍ତ 12 ବାରମ୍ବାର। ହେଲା, ଏଇଭଳି ଭାବେ ଆମର ସନ୍ଧି ବହିର୍ଭୂତ ନିୟମ ଗୁଡ଼ା ଅଛି, ପରସ୍ପର, ଅହରହ, ବୃହସ୍ପତି, ଏକାଦଶ, ବାରମ୍ବାର। ହଁ, ଆମର ଏଇସବୁ ଆମର ସନ୍ଧି ନିୟମ ଅନ୍ତର୍ଭୁକ୍ତ, ମାନେ ନିୟମ ଠାରୁ ଅନ୍ତର୍ଭୁକ୍ତ ନୁହନ୍ତି, ନିୟମରେ ଅନ୍ତର୍ଭୁକ୍ତ ନୁହନ୍ତି, ନିୟମର ବହିର୍ଭୂତ ଏମାନେ। ଆମେ ଆଜି ଆମର ସନ୍ଧିର ସବୁ ବିଭାଗ ସରିଯାଇଛି ବା ସବୁ ସନ୍ଧି ସରିଯାଇଛି। ଆମ ସନ୍ଧି ସରିଲା ପରେ ବ୍ୟାକରଣ ବହିର ପଛପଟେ ଯେଉଁ ଅନୁଶୀଳନୀ ଅଛି, ସେ ଅନୁଶୀଳନୀକୁ କରିବା। ସମସ୍ତେ ସେ ଅନୁଶୀଳନୀ କରିବା। ତାର ସବୁଯାକ ଅନୁଶୀଳନୀ ଉତ୍ତର ଆମ ବହିରେ ହିଁ ଅଛି, ଆଉ ମୋ ଏ ଭିଡ଼ିଓରେ ହିଁ ସବୁଯାକ ସନ୍ଧିର ବିଚ୍ଛେଦ ଏବଂ ସନ୍ଧି ସୂତ୍ର ଗୁଡ଼ିକ ରହିଛି, ତାକୁ ଆମେ ଲେଖିବା।